ଏତିକି ସମୟ ମୁଁ କାହିଁକି ସାଇଲେନ୍ସ ଥିଲି, why I was silence for a long time, the reason I am explaining you now, why I was not live. First thing is that ସେ ଉପରେ ଦେଖନ୍ତୁ, ବ୍ଲାକ୍ କଲର୍ର ଗୋଟେ ଡବା ଅଛି, ହେଲା? ସେଇଟା ମୋର କିବୋର୍ଡ଼ର ଡବା। ଏ ଯେଉଁ କିବୋର୍ଡ଼ ନାହିଁ କି, ସେ ଡବାର ଏଜ୍ ହେଲା ମିନିମମ୍ 25 ଇୟର୍ସ। ସେ ଡବାକୁ ମୂଷା ଗୋଟେ ଆସିକିରି କେଉଁ ପଟରୁ ପଶିକିରି ଛଅଟା ଛୁଆ ଦେଇକିରି ତା ଭିତରେ ମୋର କିବୋର୍ଡ଼ର କେବୁଲ୍ସ ଗୁଡ଼ା ଥିଲା, extra cables for emergency purpose I have kept it in there. It is damaged those cables, along with it many other things which were quite costly in nature. ଧୀରେ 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 ଯୋଡ଼ିକିରି in a period of 5 years ମୁଁ ସବୁ ରଖିଥିଲି। ସେଇଟା ବେଲେ ମୋତେ କଷ୍ଟ ଆରାଉଣ୍ଡ କେତେ ପଡ଼ିଥିଲା, ମୁଁ ସେଇଟା କହିବାକୁ ଚାହୁଁନି। ବଟ୍ ଯେତେବେଳେ ମୋତେ କିଛି ସେଭିଂ, 100 ଟଙ୍କାର ଜିନିଷ, 50 ଟଙ୍କାର ଜିନିଷ, 10 ଟଙ୍କାର ଜିନିଷ, 20 ଟଙ୍କାର ଜିନିଷ, ମୋ କିବୋର୍ଡ଼ ପାଇଁ ସେ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଗୁଡ଼ା କେତେଟା ତା ଭିତରେ ଥିଲା। ମୂଷା ପଶିକିରି ନାଇଁକି ତାଣ୍ଡବ ଲୀଳା। ଟିକେ ଯଦି ମୁଁ ଯେଉଁ କେଉଁ ଜିନିଷଟା ନ ଜଗୁଛି ଟିକେ, ମୋ ମମି ତ ଓଲ୍ଡ ଏଜ୍ ସିଟିଜେନ୍, ମୁଁ ଗୋଟେ କ୍ରିପଲ୍ଡ ବୟ, କେତେ ଜଗିବ? ଆଉ ଏ ଜିନିଷଟା ଏଥିପାଇଁ କହୁଛି, ସିମଲିଗୁଡ଼ାରେ ଲୋକ ଗୁଡ଼ା ତାଙ୍କ ଘର ବନେଇବେ 50 ଲକ୍ଷର, କିନ୍ତୁ 10,000 ଟଙ୍କାର ଗୋଟେ ସକପିଟ୍, ଯେଉଁଠି ଆପଣଙ୍କର ନାଇଁ କି ଗୁହ ଜମା ହେବ, ଯେଉଁଟା ହଗୁଛନ୍ତି, ସେଇଟା ଆପଣ ଏନଭାୟରମେଣ୍ଟରେ ଛାଡ଼ିବାଟା is illegal. ଆଉ ଆଜି ଡେଟ୍ରେ ସକପିଟ୍ କରିବାଟା under Swachh Bharat Abhiyan and all other cleanliness awareness is a must in everything. ବେଲେ ଏଇ ଜିନିଷଟା ଯେଉଁ ଡ୍ୟାମେଜ୍ ହେଲା, ମୋତେ ବହୁତ ବାଧିଛି। ଆଜି ବହୁତ କଷ୍ଟରେ ମୁଁ ସେଇ ଉପରେ ସେ ଯେଉଁ ଦେଖନ୍ତୁ ଦେଖନ୍ତୁ, ଯେଉଁ ବ୍ଲାକ୍ କଲର୍ର ବକ୍ସଟା ଅଛି, ମୋ କାମବାଲିର ହେଲ୍ପରେ ନେଇକି ମୁଁ ସେଇଟାକୁ ଉପରେ ରଖିଲି। ହଁ, by bribing the bureaucrats, by oiling the diplomats, ex diplomat. ଏବେର ଡିପ୍ଲୋମାଟ୍ ମାନଙ୍କୁ ମୁଁ ଆଙ୍ଗୁଠି ଉଠାଉନି, କାହିଁକି ସେମାନେ ବର୍ଷେ ହେଲା କେହି ନଥିଲେ ଏଇ ସିଟ୍ରେ। ଡିପ୍ଲୋମାଟ୍ ବେଲେ ଯେଉଁ ଚେୟାରମ୍ୟାନ୍, କାଉନସିଲର, ଏମାନେ ହେଲେ ଡିପ୍ଲୋମାଟ୍। ଯେଉଁ କଣ୍ଟ୍ରାକ୍ଟର, ସୁପରଭାଇଜର ଆଉ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେମାନେ ହେଲା ବ୍ୟୁରୋକ୍ରାଟ୍ସ। ସେମାନେ ସେ ଚେୟାରରେ ବସୁଛନ୍ତି କ'ଣ ପାଇଁ? To serve you all, to serve us. ମୁଁ ଯେଉଁ ଭଡ଼ା ଦେଉଛି ନାଇଁ କି ଘର ପାଇଁ, ମୁଁ ଫୁକଟରେ ଦେଉନି। To live smoothly and to live a life safely. ମୋ ଜିନିଷ ଗୁଡ଼ା ବି ସେଫ୍ ରହିବା ସେତିକି ଦାୟିତ୍ୱ ଏ ସମାଜର ମୋ ପ୍ରତି। ମୁଁ ଯଦି ନାଇଁ କି ଏଇ ସମାଜ ପ୍ରତି କେତେଟା ଦାୟିତ୍ୱ ରଖୁଛି, ତ ସମାଜର ବି ଦାୟିତ୍ୱ ଗୁଡ଼ା ରହୁଛି ମୋ ପ୍ରତି କିଛି କରିବାଟା। ପୁରା ସରସ୍ୱତୀ ନଗର ରାସ୍ତା ଅଧେରେ ଚାଲିଲେ ପୁରା ଗନ୍ଧେଇ ଯାଉଛି ଏଇ ଡ୍ରେନେଜ୍ ଗୁଡ଼ା। ତା ବିଷୟରେ ତ କେହି କିଛି କହୁନାହାନ୍ତି। ଯେତେବେଳେ ଦରକାର ଜିନ୍ଦାବାଦ, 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 ଜିନ୍ଦାବାଦ ଲଗାଉଛ। ହଁ, ଘରମାନଙ୍କୁ ସକପିଟ୍ ଯାହାର ଯାହାର। ଏବେ ମ୍ୟୁନିସିପାଲିଟିରେ RTI filing କରିବି ଏଇ ୱିକ୍। ମୁଁ ନିଜେ ଫାଇଲିଂ କରିବି, ଓପନଲି କହୁଛି। କେତେଟା ଘର ଏନରୋଲ୍ ହେଇଛି as per municipality guideline, personally check କରିବି। ଓଡର ମିଟର ବେଲେ ଗନ୍ଧ ଚେକ୍ କରିବା ମିଟର ଗୋଟେ ମେସିନ୍ ଅଛି, ଲଗେଇକିରି ନାଇକି ସବୁ ଏରିଆ ବୁଲେଇବି। ବୁଲିକିରି ନାଇକି ତା ଚେକିଂ କରିବି, ଏମାନେ ଠିକ୍ରେ ନାଇକି ସବୁ ଜିନିଷ ଫଲୋ ହେଉଛି କି ନାହିଁ। ଯେହେତୁ ମୋ ମେହନତ ହେବା ଜିନିଷ ଡ୍ୟାମେଜ୍ ହେଇଛି, ଏବେ ପୁରା ସିଷ୍ଟମ୍ ସୁଧୁରିବାଟା ଜରୁରୀ ହେଇଗଲାଣି। ମୋ କଥା ଟିକେ ଏଗ୍ରେସିଭ୍ ଲାଗୁଥିବ ଆଜ୍ଞା ଆପଣମାନଙ୍କୁ, ବଟ୍ ମୁଁ କିଛି ତ ମିଛ କହୁନି। କାଲି ଯେଉଁ ନାକ ଟେକିକି ଆପଣମାନେ ରାସ୍ତାରେ ମର୍ଣ୍ଣିଂ ୱାକ୍ ହେଲା ବେଳକୁ ଚାଲୁଛନ୍ତି, କେହି ତ କମ୍ପ୍ଲେନ୍ ଯାଇକି କରୁନାହାନ୍ତି। ଆଉ ମୁଁ ଯଦି କଲେ ମୋତେ ଥ୍ରେଟନିଂ କଲ୍, କିମ୍ବା ମୋ ଟିମ୍ର ଯିଏ ବି ଲେଟର୍ ପକେଇଲା ତାକୁ ଥ୍ରେଟନିଂ କଲ୍। କେଉଁଠୁ ଆଇଛ ରେ ତମମାନେ ଥ୍ରେଟନିଂ କଲ୍? ଆମେ କ'ଣ ଇଲିଗାଲ କରୁଛୁ ଯେ ତୁମେ ଥ୍ରେଟନିଂ କଲ୍ ଦେବ? ଗୋଟେ ଭଲ ନୂଆ ଚେୟାରମ୍ୟାନଟେ ଆଇଛି, ଯେଉଁଟା ମ୍ୟୁନିସିପାଲିଟି ଟୋଟାଲି ଡିଜର୍ଭ କରୁନି। ତାଙ୍କ ପାଖକୁ ନେଇକିରି ପ୍ରୋବ୍ଲେମ୍ ଗୁଡ଼ା କୁହ ଆଉ ଠିକ୍ରେ କୁହ, ହେଲା। ଇଏ ସେମିତି କରୋନା ଟାଇମ୍ରେ ସେମିତି କଲା, ଇଏ ଏମିତି କରୋନା ଟାଇମ୍ରେ ଏମିତି କଲା, ଏସବୁ ପାଲା କରନି। ଦଳୀୟ ପ୍ରାର୍ଥୀ ଗୁଡ଼ା ଆଗରୁ ଯେତିକି ଥିଲେ କ'ଣ କ'ଣ ଉଖାଡ଼ୁଥିଲେ ମୁଁ ବହୁତ ଭଲରେ ଜାଣିଛି। ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍ ଗୁଡ଼ାରେ କେତେ କ'ଣ ଖର୍ଚ୍ଚ ହେଇଛି, କ'ଣ ହେଇଛି, ଗୋଟେ RTI application ବାଡ଼େଇଲେ ନାହିଁ କି ସବୁ ପୋଲପଟି ଖୋଲିଯିବ। ସେଥିପାଇଁ ମୋତେ ଆଉ ମୋ ଟିମ୍କୁ ତ ଆପଣମାନେ କହୁନି, କେତେଟା ଲୋକ ଏବେ ଥ୍ରେଟନିଂ ଦେବାଟା ଷ୍ଟାର୍ଟ କଲେଣି। ମୋତେ ତ ଦେବାର କାହାର କଲିଜା ନାହିଁ, ତ ମୋ ଟିମ୍ର ଯେଉଁ ପିଲା ଗୁଡ଼ା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନେ ଦେଉଛନ୍ତି ନାଇଁ କି? ଏଥିପାଇଁ ମୁଁ କ୍ରାଉଡ଼ ଫଣ୍ଡିଂ କଲି। ସିଷ୍ଟମକୁ ସୁଧାରିବାକୁ ହେଲେ ମୋତେ ନିଜକୁ ନିଜ ପାଇଁ କେତେଟା ଲାଇନ୍ ଅପ୍ ସୁଧାରିବାକୁ ପଡ଼ିବ, ଯେଉଁଥିପାଇଁ 10ଟା ଲୋକ ଆହୁରି ବେନିଫିଟେଡ଼ ହେବେ। 500 ଟଙ୍କିଆର ପେନସନ୍ କି 25 କେଜି ଚାଉଳ ଧରିକି ପଳାଇ ଆଇଲେ, that is not life. ଖାଲି ଚାଉଳ ଖାଇଲେ ନାହିଁ କି ଇନ୍ସୁଲିନ୍ର ପ୍ରମାଣ ବଢ଼ିବ ଆଉ ଡାଇବେଟିସ୍ ଆଡ଼କୁ ପଳେଇବ ଦେହଟା। ଅଦର ନ୍ୟୁଟ୍ରିଏଣ୍ଟସ୍ ନ ଆଇଲେ ନାହିଁ କି, ମୁଁ ଯେତିକି ମୋ ଏ ଡିଜିଜ୍ ସହିତ ପିଲା ଗୁଡ଼ା ଚାଲିପାରନ୍ତିନି, ମୁଁ ଚାଲିପାରେ କିଛି ଦୂର ତକ, because both my parents have invested on me a lot. ତାଙ୍କ ବାଉଣ୍ଡ୍ରି ବାହାରକୁ ପଳେଇଲାଣି ଜିନିଷଟା। କାଲି ଦିନଟା ସାରା କାନ୍ଦିଛି, ଆଜି ଦିନଟା ସାରା ମୁଁ କାନ୍ଦିଛି। ତାପରେ ମୁଁ ନାଇଁକି ଭିଡ଼ିଓ ଅପଲୋଡ଼ କରିବି ବୋଲି ଡିସାଇଡ଼୍ କଲି। ମୁଁ ରିକ୍ୱେଷ୍ଟ କରୁଛି ନୂଆ ଚେୟାରମ୍ୟାନକୁ, sir, as per municipality guideline verification କରାନ୍ତୁ କେତେଟା ଘର ସିମିଲିଗୁଡ଼ାରେ କନଷ୍ଟ୍ରକ୍ସନ୍ ହେଇଛି। ଏଇ ଯେଉଁ କିଏ 2 ସେଣ୍ଟ, କିଏ 3 ସେଣ୍ଟ, ଆରେ ଆଟଲିଷ୍ଟ 4 ସେଣ୍ଟରେ ଘର ବନରେ। ଗୋଟେ cent 435.6 square feet into 4 କରିକିରି 800 ସ୍କୋୟାର ଫୁଟରେ ଘର ବନା। ବାକି ଜାଗାରେ ଟିକେ ଡ୍ରେନେଜ୍ ଯିବା ପାଇଁ, ସକପିଟ୍ ରଖିବା ପାଇଁ, ତୁମ ଏନଭାୟରମେଣ୍ଟ କ୍ଲିନିଂ କରିବା ପାଇଁ, କ୍ଲିନ୍ ରଖିବା ପାଇଁ ଦୁଇଟା ପ୍ଲାଣ୍ଟସ୍ ହେଲେ ଲଗ ୟାର। ଏଇ ଯେଉଁ ଧୂଳି ଗୁଡ଼ା ନାଇକି ଜମା ହେଇଯାଉନି କି ଘର ଗୁଡ଼ାରେ, ପ୍ଲାଣ୍ଟସ୍ ଗୁଡ଼ା ସାମ୍ନାରେ ଥିଲେ କମ୍ ସେ କମ୍ ଯେଉଁ ରାସ୍ତାରେ ଧୂଳି ଗୁଡ଼ା ଉଡ଼ୁଛି ସେଇଟା ଆବଜର୍ବ ହେଇଯିବ। ବାଥରୁମ୍ ଗୁଡ଼ାର ତ ନାଇକି ଯେମିତି ତିଆରି ହେଇଛି ଯେ ଏ ବୋପାଲୋ କୁହନି, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଏଡ଼ି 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 କ'ଣ ସବୁ ଲୋକ ସବୁଦିନ ପାଇଁ ସମାନ ଥିବେ? ଏମିତି ଘର ଗୁଡ଼ା ବନା ହେଉଛି। ଘର ବନେଇବ ତମେ 50 ଲକ୍ଷ, ଫ୍ରି ପ୍ୟାସେଜଟେ ରଖିବନି? ଚାଖେଣ୍ଡେ ଚାଖେଣ୍ଡେ ପାହାଞ୍ଚ, ଚାଖେଣ୍ଡେ ଚାଖେଣ୍ଡେ ପାହାଞ୍ଚ, ଆଉ ସେଥିରେ ଫୁଟାଣି ମାରିକି ଭଡ଼ା ମାଗିବ 10,000, 20,000, 15,000। ମ୍ୟୁନିସିପାଲିଟିରେ କେତେଟା ଲୋକ ଏନରୋଲମେଣ୍ଟ କରିଛ ରେ ଆପଣମାନେ? କେତେଟା ଲୋକ ଏନରୋଲମେଣ୍ଟ କରିଛନ୍ତି ଆପଣମାନେ ଘରଟା ଆପଣ ରେଣ୍ଟାଲ ସର୍ଭିସ ଦେବେ ବୋଲିକି, which you are utilizing for that is commercial purpose? ଯିଏ ଭେରିଫିକେସନ୍ ପାଇଁ ଯେଉଁ ଫୋର୍ଥ କ୍ଲାସ୍ ଏମ୍ପ୍ଲୟିଟା ଆଇବ, 500 ଟଙ୍କା ଆଉ ମାଂସ ଭାତ ଦେଇଦେଲେ ସାଇଲେନ୍ସ। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ମୋର ଜିନିଷ ଡ୍ୟାମେଜ୍ କାହିଁ ହେବ ମ? ମେହନତ କରିକି ଆଣିଥିଲି, କୋଉ ଡିସି ବୁଲେଇକିରି ଇଣ୍ଟରେଷ୍ଟ ପଇସାରେ ନେଇକି ମୁଁ ଆଣିନି। ଟ୍ୟୁସନ୍ ପଢ଼ଉଥିଲି ଆଗ, ସେ ପଇସାରୁ ଆଣିଛି। 200 ଟଙ୍କା ଜମେଇ ଜମେଇକି ରଖୁଥିଲି, ସେ ପଇସାରୁ ଆଣିଛି। ଶଳା ଏଡ଼େ ଏଡ଼େ ମୂଷା ତମ ଡ୍ରେନ୍ ଲାଇନ୍ ଭିତରେ ବୁଲୁଛନ୍ତି।
ଯଦି ନ କରାହେଉଛି, କିଏ ଯଦି ତାଙ୍କୁ ଚେକ୍ ଆଉଟ୍ କଲେ, ସାଇଡ଼୍ ଘର ସହିତ ତୁମେମାନେ ମାଡ଼ଗୋଳ ଲାଗୁଛ। ଘରକୁ ଘର କାନ୍ଥ ଯୋଡ଼ିବାଟା ଇଲିଗାଲ, ସିପେଜ ହୁଏ ବୋଲି ଜଣା ନାହିଁ। ଆରେ ଦେଖ, ଦେଖ, ଏଠି କେମିତି ସିପେଜ ହେଇଛି ଦେଖ। ଏ ଏଇ ଦେଖ, ସିପେଜ ଗୁଡ଼ା କେମିତି ହେଇଛି ଦେଖ। ସେ ସାଇଡ୍ ଦେଖ। ଇଲେକ୍ଟ୍ରିକାଲ ଲାଇନିଂରେ ସର୍ଟ ସର୍କିଟ୍ ହେଇକିରି ଘର ଡ୍ୟାମେଜ ହବନି? ଦି ପଇସା ବଞ୍ଚେଇବା ପାଇଁ ନେଇକି ଜୀବନ ସହିତ ଖେଳା ହେଉଛି। ମୂଷା ସଂଖ୍ୟା ବେଶୀ ହେଲାଣି। ଟିକେ ଆମମାନେ ନାଇକି ସକପିଟ୍ଟେ ବନଉ, ଆମମାନେ କମ୍ ସେ କମ୍ ଆମର ଡ୍ରେନ୍ ଲାଇନ୍ଟା କ୍ଲିଅର ରଖୁ। ରୋଷେଇ ଘରରୁ ଯେଉଁ ପାଇପ୍ ଲାଇନ୍ ଗୁଡ଼ା ଯାଉଛି, ତା ପାଇଁ ନେଇକି ତିନିଟା ଟ୍ରାକ୍ ବନଉ। କେହି ନାହିଁ, ଆଣ୍ଡ you R demanding ଘର ଭଡ଼ା ଲାଇକ୍ ଏନିଥିଙ୍ଗ। ଏଇ ସୁନାବେଡ଼ା ମ୍ୟୁନିସିପାଲିଟିରେ 5000 ଟଙ୍କାଟେ ଉପରକୁ ହେବା କଥା ନୁହଁ, ବେଷ୍ଟ ଘର ଗୁଡ଼ା, ବଡ଼ ଘର ଗୁଡ଼ା। ବଟ୍ ଷ୍ଟିଲ୍ 8000, 10,000, 15,000, 20,000, ମନ ଇଚ୍ଛା। ଏଇ ଜଞ୍ଜାଳରୁ ମୁକ୍ତି ପାଇବି ବୋଲିକି ନାଇଁକି ମୁଁ ଲାଷ୍ଟରେ ଭିକ ମାଗିବାକୁ ପଡ଼ିଲା। ଆଉ ଏବେ ୱିଦିନ୍ 15 ଡେଜ୍ ମୁଁ ମୋର କ୍ରାଉଡ଼ ଫଣ୍ଡିଂ ପାଇଁ ଭିକ ମାଗିବି ଆଉ ନିଜ ଘର ନିଜେ ତିଆରି କରିବି, so that my products will not get damaged, so that my things will not get damaged. 1 crore ଲୋକଙ୍କ ପାଖକୁ ଯିବି, ପର୍ସନାଲି ଯିବି, ଭିକ ମାଗିବି ₹5 for my survival and my mother survival and my pet animal survival. ଆଉ 10ଟା ପିଲାକୁ ଠିକ୍ରେ ତାଙ୍କର ଭରଣ ପୋଷଣର ବାଟ ଦେବି ବୋଲିକିରି ମୁଁ କରିବି। ଆଉ ଯଦି କିଏ ବି ମୋ ନାଁରେ ର୍ୟୁମର କଲା, ମୁହଁରେ କଳା ଲଗେଇବି ଆଉ ଗଧ ଉପରେ ବୁଲେଇବି। ପ୍ରାକ୍ଟିକାଲି ଚାଲି ସିନା ପାରେନି, ବହୁତ କାମ କରାଇବାଟା ଜାଣିଛି। କିଛି କହୁନି, ତାମାସା ଲଗେଇଛନ୍ତି ସମସ୍ତେ। ବାବୁରେ, ତୁ କାହିଁକି ଏମିତି କରୁଛୁ କହିଦେଲେ ମାଡ଼ଗୋଳ ଲାଗୁଛନ୍ତି ଏମାନେ। ଗୋଟେ ସେଫ୍ଟି ଟ୍ୟାଙ୍କ ଗୋଟେ ଏଇଟା ବନେଇବାଟା, this is the duty when you are constructing a house. ଖାଲି 2 ଲକ୍ଷ ଆବାସ ଯୋଜନାରେ ଆସିଗଲେ ଘର ଠିଆ କରିକି ଭଡ଼ା ଲଗେଇଦେବୁ, ସେଇଟା ଚିନ୍ତା ନାହିଁ। ଯେଉଁ ଲୋକକୁ ଭଡ଼ା ବି ଦେଉଛ ନାହିଁ କି, ସେ କୁଲଲି ରହିବ, ସ୍ମୁଥଲି ରହିବ, ସେଇଟା ବି ନାହିଁ କି ଯିଏ ଭଡ଼ା ଦେଉଛି ତାର ଡ୍ୟୁଟି। ଆଉ ଓଭର ପ୍ରାଇସ୍ କରିବାର ନାହିଁ। You should not keep a burden on his pocket. ମନ ଇଚ୍ଛା ଘର ଭଡ଼ା ମାରୁଛନ୍ତି ନାଇଁ କି? ଏବେ ସବୁକୁ ଏନରୋଲମେଣ୍ଟ କରେଇବି ଝିକି ଝିକି, କାଉଣ୍ଟିଂ ବି କରିବି ପୁରା। ଆଉ ମୋ ପିଲା ଆଉ ମୋ ଟିମ୍ ମାନଙ୍କୁ ଲଗେଇବି ଏଇ କାମରେ। ମୁଁ ତ କିଛି ମିଛ କହୁନି, କିଛି ଖରାପ କହୁନି। ଆଜି ମୁଁ ଏମିତି ଲାଉଡଲି କହୁଛି because my thing got damage. ଆଉ ମେହନତ କରିକି ଆଣିଥିଲି। ହଁ, ଆମ ମୋ ଜିନିଷ ମେନଲି। ବାକି କେତେଟା ନାଇଁ କି ସିମିଲିଗୁଡ଼ାରେ ଅଛନ୍ତି କିଏ ଇଣ୍ଟରେଷ୍ଟ ବେପାର 10%, 5%, ସେଇଟା ଇଲିଗାଲ ପ୍ରଭୁ। ଯଦି ଏଣ୍ଟ୍ରି କରିବ ନାହିଁ କି ତୁମ ନାଁଟା ଇଣ୍ଟରେଷ୍ଟ ବେପାର ପାଇଁ 24% ପର ଏନମ୍ରୁ ଉପରକୁ ଯଦି ଯିବ ନାହିଁ କି, ସେଇଟା it is a criminal offence. 7 ବର୍ଷ ପାଇଁ ଭିତରକୁ ପୁରେଇବି, ସେଟା ବି ଏନବିଡବ୍ଲ୍ୟୁରେ, ନନ୍ ବେଲେବଲ୍ ୱାରେଣ୍ଟ। କାହିଁକି ବ୍ୟାଙ୍କିଂ ସେକ୍ଟର ଏରିଆର ୱିକ୍ ଅଛି ବୋଲିକି ନାଇଁ କି ଏସା ବଜାଜ ଫାଇନାନ୍ସ ପରି ଗୋଟେ ଚୋର ସଂସ୍ଥା ଆଉ କେତେଟା ପ୍ରାଇଭେଟ୍ ମନି ଲେଣ୍ଡର ନାଟ ଲଗେଇଛନ୍ତି। ଯେମିତି ଗୋଟେ ଚେୟାରମ୍ୟାନ୍ ନୂଆଟା ଆସିଛି, ଏବେ ସିଷ୍ଟମ୍ ବି ଚେଞ୍ଜ ହେବ। ଯେମିତି ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ଟା ଆପଣମାନଙ୍କୁ ମିଳିଛି ନାହିଁ କି, ଏବେ ଏଇ ସିଷ୍ଟମ୍ ବି ଚେଞ୍ଜ ହେବ। ତାକୁ ଭଲରେ ୟୁଟିଲାଇଜ୍ କରନ୍ତୁ।
ଗାଇଡେନ୍ସ ମିଳୁନି ବୋଲେ ମୁଁ ଗାଇଡେନ୍ସ ଦେବି, ବହି ପଢ଼ି ପଢ଼ିକି ଗାଇଡେନ୍ସ ଦେବି। ଏଇ ପ୍ରୋବ୍ଲେମ୍ ହେଉଛି, ୟାର ସଲ୍ୟୁସନ୍ କ'ଣ? ଗୁଗୁଲ କଲେ ନାଇକି ଆନ୍ସର୍ ପୁରା ମିଳୁଛି। ନହେଲେ 10ଟା ନାଇକି ଇଣ୍ଟେଲେକ୍ଚୁଆଲ, 10ଟା ଇଣ୍ଟେଲେକ୍ଚୁଆଲ ବୋଲେ ବୁଦ୍ଧିଜୀବୀ ଲୋକ। And yes, I am frustrated today.
ଏସବୁ ହେଲେ ଯାଇକି ସ୍ୱଚ୍ଛ ଭାରତ ହବ।
ଏସବୁ ହେଲେ ଯାଇକି ସ୍ୱଚ୍ଛ ଭାରତ ହବ। ତାପରେ ଯେ ମୋଦି କୁହ, ଯେ ଯୋଗୀ କୁହ, ଯେ କେଜରିୱାଲ କୁହ, ଯେ ଯାହାକୁ ବି ଯେ କର, ନିଜ ଲାଇଫ ଟିକେ ଫ୍ରୁଟଫୁଲ ବନାଅ ୟାର। ମୁଁ ମୋ ପାଇଁ କାହିଁକି ସବୁ ଜାଗାରେ ଷ୍ଟ୍ରଙ୍ଗଲି ଫାଇଟ୍ କରେ? ଆଉ ଏବେ 15 ଦିନ, 15 ଡେଜ୍ ଭିତରେ ବାକି ପଇସା ମୁଁ କଲେକ୍ସନ୍ କରିବି। ଭିକ ମାଗିବି, ଗୋଡ଼ ଧରିକି ଭିକ ମାଗିବି। ମୁଁ ମୋ ମମି ପାଇଁ ମାଗିବି, ଆଉ କାହା ପାଇଁ ନାହିଁ। ତାକୁ ବହୁତ ଲୋକ ବହୁତ ଚିଟ୍ କରିଛନ୍ତି। The employer sucked her 30 years. Her talent was wasted because of me. ଏଠି ଆର୍ ଏନ୍ ମଲ୍ଲ ଫିଜିଓଥେରାପିଷ୍ଟ ନଥାନ୍ତେ, ସେ ଏଇଠି ରହିନଥାନ୍ତା। Central government job in crocodile research centre ସେ ପାଇଥିଲା, ମୋ ପାଇଁ ଛାଡ଼ିଛି। ଗଭର୍ଣ୍ଣମେଣ୍ଟ ଜବ୍ ହେଡ୍ ମିଷ୍ଟ୍ରେସ୍ ପାଇଥିଲା direct because she is MSc MEd, BEd ନାହିଁ, MEd. She was one of the top educated teacher at VSB at a time, and she was deprived for many things. Deprived from many things. ସେ ଚାକିରି ତାର ଯେଉଁଦିନ ସରିଲା, ଇମିଡ଼ିଏଟଲି ତାର ମାସେ ଭିତରେ ଆମର PGT ଯେତିକି ଥିଲେ ସମସ୍ତଙ୍କୁ ଟାଇପ୍ 4 କ୍ୱାର୍ଟର, ସମସ୍ତଙ୍କର 6 ପେ କମିଶନ ସବୁ ରେଡ଼ି ହେଇଗଲା। ସେ ପଇସା ବି ତାର କଢ଼େଇବି। ସେଥିପାଇଁ LLB ପାଠ ପଢ଼ୁଛି ମରିତଡ଼ିକିରି। କଷ୍ଟ ହେଉଛି, କାଲି ମୋତେ କଷ୍ଟ ହେବ। କାଲି ଯିବି ଫର୍ମ ଫିଲ୍ଅପ୍ କରିବା ପାଇଁ, 3500 ଖର୍ଚ୍ଚ ହେବ। 1000 ଟଙ୍କା ଫର୍ମ ଫିଲ୍ଅପ୍, 2000 ଟଙ୍କା ଗାଡ଼ି ଭଡ଼ା, 500 ଟଙ୍କା ଖାଇବି। ନ ଖାଇଲେ ନାଇଁ କି ଗ୍ୟାଷ୍ଟ୍ରିକ୍ ହେଇକିରି ବାନ୍ତି ହୁଏ, ନହେଲେ ମୁଣ୍ଡ ବୁଲେଇକିରି ହସ୍ପିଟାଲରେ ପଡ଼ିଥିବି। ଆହାର କେନ୍ଦ୍ରରେ ଖାଏନି, କାହିଁକି ମୋତେ I don't feel safe there. ଆହାର କେନ୍ଦ୍ରର ଖାନା ଭଲ, ମୁଁ ମନା କରୁନି, but I can't go there. ସେଇଠି ଯେମିତି ଲାଇନ୍ ଲଗା ହେଇଥାଏ, ଏସବୁ ହେଇଥାଏ, I can't stand there or I can't eat the food. ଖରାପ ଲାଗେ ମୋତେ ୟାର। ମେହନତ କରିକି ଜିନିଷ କିଣିଥିଲି ଆଉ ଏ ଜିନିଷଟା ଡ୍ୟାମେଜ୍ ହେଇଛି because a group of people in Sunabeda municipality have not followed the municipality guidelines to make their houses. Smell କରିବା ମିଟରଟା ମୁଁ 200 200 ଟଙ୍କା ସେଭିଙ୍ଗସ୍ କରିକିରି 6 ମାସ ପଛେ ଲାଗୁ 1200 ଟଙ୍କା ପଡ଼େ। ଗନ୍ଧ ମିଟର ଗୋଟେ ଅଛି, ଗନ୍ଧ ଆନାଲାଇଜିଂ ମିଟର, ସେଇଟା ଆଣିବି, ସବୁଠି ପର୍ସନାଲି ଏବେ ଚେକ୍ କରିବି ଆଉ RTI ପକେଇବି, କେଉଁ କେଉଁ ଘରରେ ସକପିଟ୍ ଅଛି, କେଉଁ କେଉଁ ଘର proper municipality guidelines for drainage system କରିଛନ୍ତି କି ନାହିଁ, ସବୁ ଭେରିଫାଏ କରିବି। ଖାଲି ଘର ବାଡ଼େଇ ଦେଇକିରି ଯେଉଁ ଭଡ଼ା ପଇସାରେ ଖାଇବାଟା ଯେଉଁ ଶିଖି ଦେଇଛନ୍ତି, ସେଇଟା ବି ଏବେ ଭାଙ୍ଗିବି ସବୁ। ଛୋଟ ଛୋଟ ପିଲା ଗୁଡ଼ା, ଏଇ ଲୋକର 5ଟା ଘରରେ ସେ 50,000 କମଉଛି।
ରାସ୍ତାରେ ଗଲା।
ରାସ୍ତାରେ ଗଲାବେଳକୁ this is a kind of talk. ସେମାନେ କଥା ହେବା କଥା, ଏରେ ଆମେ ମୋବାଇଲ ଯେଉଁ ଧରିଛୁ, କେମିତି କରି ଭିଡ଼ିଓ କରିକିରି ଆମେ କମେଇ ପାରିବା, ସେଇଟା କେହି ଭାବି ପାରୁନାହାନ୍ତି। ହଁ, ଅନଲାଇନ୍ ପ୍ଲାଟଫର୍ମର ପାୱାର ତ ତୁମର ଘର ଭଡ଼ା ପାଇବାଠୁ ବେଶୀ। ପିଲାମାନେ ସେଇ ଜିନିଷ ନ ଶିଖିକିରି କେମିତି କିରିକିରି ନାଇଁ କି ଘର ଚାରିଟା ବାଡ଼େଇବୁ, ସେଇଟା ଚିନ୍ତା କରୁଛନ୍ତି। କମ୍ ଟାଇମ୍ରେ ନାଇଁ କି ଘର ଚାରିଟା ବାଡ଼େଇବେ ବୋଲେ ତ ଇଲିଗାଲ କାମରେ ସବୁ ପଶିବେ। କିଏ କରିବ ବୋଟି କଲେକ୍ସନ୍, କିଏ କରିବ ଗଞ୍ଜେଇ ବେପାର, କିଏ କରିବ ଇଲିଗାଲ ମଦ, କିଏ କରିବ ୱିଦାଉଟ୍ GST ସାମାନ ବିକିବାଟା। ଚିନ୍ତା କରନ୍ତୁ, ସମାଜକୁ ଭାଇରସ ପରି କେତେଟା ଲୋକ ଖାଇଗଲେଣି। ଏବେଠୁ ଯଦି ନ ସୁଧାରିବା ନାହିଁ କି, ଆପଣମାନେ ଯେଉଁ ଚେୟାରମ୍ୟାନ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ସିଲେକ୍ଟ କରିଛନ୍ତି, କାହିଁକି ସିଲେକ୍ଟ କରିଛନ୍ତି? First, he is educated. ସେତିକି ପହଞ୍ଚିବାଟା ନାହିଁ କି ପୁରା ଲାଗେ, କାହିଁ PhD ଡିଗ୍ରୀଟେ ଜଣେ ହୋଲ୍ଡର ଆକାଶେ। ସେକେଣ୍ଡ, ଅନ୍ୟ ଦଳୀୟ ପ୍ରାର୍ଥୀ ଗୁଡ଼ା ଯେଉଁ ଠିଆ ହେଇଥିଲେ, ଯେତେବେଳେ ପାଷ୍ଟ ରେକର୍ଡ଼ ତାଙ୍କର ଦେଖ, ପୁରା ତ ଟାଉନସିପ୍କୁ ବର୍ବାଦ କରିଛନ୍ତି। କେଉଁ ହିସାବରେ ଉଖାଡ଼ିଛନ୍ତି କାମ ଜଣା କି ନାହିଁ? ଯଦି if I am saying anything wrong, file a case in my name. But from tomorrow I am going to beg. ପୁରା ବେଲେ ଟୋଟାଲ ଭିକାରୀ ହେବାକୁ ପଡ଼ିବ ଏବେ। ମୋ କ୍ରାଉଡ଼ ଫଣ୍ଡିଂଟା ମୋତେ ସିରିୟସଲି ୱିଦିନ୍ 15 ଡେଜ୍ କରିବାକୁ ପଡ଼ିବ, ନହେଲେ ଏଇ ଜିନିଷ ଗୁଡ଼ା ବି ଡ୍ୟାମେଜ୍ ହେବ। ଏବେ ଏଇ ଜିନିଷ ଗୁଡ଼ା ବି ନାଇଁ କି ଯେଉଁ ରେଞ୍ଜର ମୂଷା ଗୁଡ଼ା ଆଉଛନ୍ତି ରାତିରେ, ଏଇ ଜିନିଷ ଗୁଡ଼ା ବି ଡ୍ୟାମେଜ୍ ହେବ। ଏଡ଼ିକିଟେ ପାମେରିଆନ କୁକୁରକୁ ଚାରିଟା ମୂଷା ଡରଉଛନ୍ତି ଶଳା, କି ଭାଗ୍ୟ!
ଦୌଡ଼ି ଦୌଡ଼ି ବୁଲି ଯାଉଛି ସେ।
କି ଭାଗ୍ୟ ମୋର ନା! ଆଉ ସେ ତ ଆରଟା ଯେ ସେ ମଣିଷ, ଇଲିଗାଲ ମଣିଷମାନଙ୍କୁ ଖେଦିବ ସିନା, ବାପରେ, ମୂଷାକୁ ତ ସେ ଅନଉନି ଏକା। ଏବେ ମୋତେ ସିରିୟସଲି କେଉଁ ବ୍ରିଡ୍ ଅଫ୍ ଡଗ୍ ନାଇଁ କି ମୂଷା ମାରିବ, ସେମିତି ବ୍ରିଡ୍ ଅଫ୍ ଡଗ୍ ଗୋଟେ ରଖିବାକୁ ପଡ଼ିବ ସିରିୟସଲି।
ଆପଣ ଜାଣିଛନ୍ତି
କାହା କାହାକୁ ଯଦି ଜଣା, ମେଲ୍ ଡଗ୍ 6 ମାସ ଓଲ୍ଡ, ତା ଓନରକୁ ଭଲରେ କାମୁଡ଼ିଥିବ ଆଉ ସେ ମୂଷା ମାରିବାରେ ଏକ୍ସପର୍ଟାଇଜ୍ ଥିବ, କିଏ ଅଛି ବେଲେ ମୋତେ ଇନଫର୍ମ କରନ୍ତୁ।
ମୂଷା ମାରିବ।
ଓନରକୁ କାମୁଡ଼ିଥିବ ଏଥିପାଇଁ କହୁଛି, କାମୁଡ଼ିଥିବା ଡଗ୍କୁ ପଛେ ସୁଧାରି ଦେବି ସିନା, ସେତିକି ଶିଖିଛି। Thanks to Mister Manoj Kumar, ଯେଉଁ ଆମର ମନୋଜ କେରଲି ଭାଇ ଆର୍ ଜୋନ୍ରେ ରହୁଛନ୍ତି HL ଟାଉନସିପ୍ରେ। He has taught me how to handle aggressive dogs. ନ କଲେ ଆଉ ବାଟ ନାହିଁ ମୋ ପାଖରେ। ଆଣ୍ଡ ମୁଁ ହାତ ଯୋଡ଼ି କହୁଛି, ମୋ କ୍ରାଉଡ଼ ଫଣ୍ଡିଙ୍ଗକୁ ସିରିୟସଲି ୱିଦିନ୍ 15 ଡେଜ୍ 100% ସକ୍ସେସ୍ କରାଇ ଦିଅନ୍ତୁ। ମୁଁ 1 କୋଟି ଜନତାର 5 ରୁପିଜ୍ ମାଗୁଛି, 1 କ୍ରୋଡ଼ ଜନତାର 5 rupees for my health, my career and my establishment, and for the establishment of proper establishment of 10 people. ୟାଠୁ ଅଧିକ କିଛି କହିବାକୁ ଚାହୁଁନି। ଯଦି କିଛି କଥା ଖରାପ ଲାଗିଥିବ, go and file a case in my name. Jay Jagannath.